ଏଇଥ୍ ପେ କମିଶନରେ ପ୍ରଫେସନାଲ ଟ୍ୟାକ୍ସରୁ ମିଳିବ ସମ୍ପୂର୍ଣ୍ଣ ମୁକ୍ତି। ଯଦି ଆପଣମାନେ ଜଣେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ହେଇଥିବେ, ତ ଭିଡ଼ିଓଟି ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଏବଂ ବହୁତ ନେସେସରି ହେବାକୁ ଯାଉଛି। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିନେବା। ଯଦି ଆପଣମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ଅଛନ୍ତି, ଭିଡ଼ିଓକୁ ପ୍ରଥମ ଥର ବା ଚ୍ୟାନେଲରେ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ତ ଚ୍ୟାନେଲଟିକୁ ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ବେଲ୍ ଆଇକନ୍ଟେ ଦବାଇ ଅଲ୍ କରିଦିଅନ୍ତୁ। ଏଇଥ୍ ପେ କମିଶନ କେନ୍ଦ୍ର ସରକାରୀ କର୍ମଚାରୀମାନେ ଅଷ୍ଟମ ବେତନ କମିଶନ ଲାଗୁ ହେବାକୁ ନେଇ ବେଶ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି। ତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ମାନେ ଅଷ୍ଟମ ବେତନ କମିଶନ ଲାଗୁ ହେବାକୁ ନେଇ ବେଶ ଉତ୍କଣ୍ଠାର ସହ ୱେଟ୍ କରିଛନ୍ତି। ବେତନ କମିଶନ ମଧ୍ୟ ଏହାକୁ ନେଇ ବର୍ତ୍ତମାନ ଆକ୍ସନ୍ ମୋଡ଼ରେ ରହିଛି। ତ ବେତନ କମିଶନ ଏଇ ଜିନିଷକୁ ନେଇ ବର୍ତ୍ତମାନ ଆକ୍ସନ୍ ମୋଡ଼ରେ ଅଛି। ଦେଶର ବିଭିନ୍ନ ରାଜ୍ୟରେ କର୍ମଚାରୀ ସଂଗଠନ ବା ୟୁନିୟନ ଗୁଡ଼ିକ ସହ ମିଟିଂ କରାଯାଇ ସେମାନଙ୍କର ପରାମର୍ଶ ଏବଂ ଦାବି ଗୁଡ଼ିକୁ ଶୁଣାଯାଉଛି। ତ ଆମର 28ଟା ଷ୍ଟେଟ୍ ଅଛି, ନଅଟା କେନ୍ଦ୍ରଶାସିତ ଅଞ୍ଚଳ ଅଛି। ତ 28ଟା ଷ୍ଟେଟ୍ ଏବଂ ନଅଟା କେନ୍ଦ୍ରଶାସିତ ଅଞ୍ଚଳର କର୍ମଚାରୀ ସଂଗଠନ ବା ୟୁନିୟନମାନଙ୍କ ସହ ମିଟିଂ କରାଯାଇ ସେମାନଙ୍କ ପରାମର୍ଶ ଏବଂ ଦାବି ଗୁଡ଼ିକୁ ଶୁଣାଯାଉଛି। ଏହି ସମୟରେ National Council Joint Consultative Machinery, NCJCM ର ଷ୍ଟାଫ୍ ପକ୍ଷରୁ କେନ୍ଦ୍ରୀୟ କର୍ମଚାରୀମାନଙ୍କ ପାଇଁ ଏକ ବଡ଼ ଦାବି ଉପସ୍ଥାପନ କରାଯାଇଛି। ଦେଖନ୍ତୁ, ବର୍ତ୍ତମାନ ସମୟରେ ତ National Council Joint Consultative Machinery, ଯେଉଁଟାକୁ ଆମେ ଇଂଲିଶରେ କହୁଛୁ ସର୍ଟରେ NCJCMର ଷ୍ଟାଫ୍ ପକ୍ଷରୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ମାନେ ଏକ ବଡ଼ ଦାବି ପ୍ରେଜେଣ୍ଟ କରିଛନ୍ତି। ତ ସେଇଟା ଆମେ ଆପଣଙ୍କୁ କହୁଛୁ କ'ଣ ସେ ଦାବି। ତ ରାଜ୍ୟ ସରକାରମାନେ କର୍ମଚାରୀଙ୍କ ଦରମାରୁ କାଟୁଥିବା ପ୍ରଫେସନାଲ ଟ୍ୟାକ୍ସରୁ କେନ୍ଦ୍ରୀୟ କର୍ମଚାରୀଙ୍କୁ ସମ୍ପୂର୍ଣ୍ଣ ରିହାତି ବା ମୁକ୍ତି ହେବା ପାଇଁ ଏକ ପ୍ରସ୍ତାବ ଆୟୋଗ ସାମ୍ନାରେ ରଖାଯାଇଛି। ଦେଖନ୍ତୁ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିମାନଙ୍କ ଦରମାରୁ କାଟୁଥିବା ପ୍ରଫେସନାଲ ଟ୍ୟାକ୍ସରୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଯେଉଁମାନେ ରହୁଛନ୍ତି, ସେମାନଙ୍କୁ ସମ୍ପୂର୍ଣ୍ଣ ଡିସକାଉଣ୍ଟ ମିଳିବା ଦରକାର, ଯାହାକି ପ୍ରସ୍ତାବଟା ଆୟୋଗ ସାମ୍ନାରେ ସେ ଦାବି କରିଛନ୍ତି। ତ ବର୍ତ୍ତମାନ ଆମେ ଆପଣଙ୍କୁ ଜଣାଇଦେବୁ ପ୍ରଫେସନାଲ ଟ୍ୟାକ୍ସ କ'ଣ। ତ ଭାରତୀୟ ସମ୍ବିଧାନ ଅନୁଚ୍ଛେଦ 276 ଅନୁଯାୟୀ ସମସ୍ତ ରାଜ୍ୟ ସରକାରଙ୍କ ପାଖରେ ନିଜ ନିଜ ରାଜ୍ୟର ଚାକିରି ଏବଂ ବ୍ୟବସାୟୀମାନଙ୍କ ଠାରୁ ପ୍ରଫେସନାଲ ଟ୍ୟାକ୍ସ ଆଦାୟ କରିବାର ଅଧିକାର ରହିଛି। ତ ସମ୍ବିଧାନ 276 ଅନୁଯାୟୀ ଲେଖା ହେଇଛି କି ସମସ୍ତ ରାଜ୍ୟ, ଆମର 28ଟା ରାଜ୍ୟ ଅଛି, ତ ସମସ୍ତ ରାଜ୍ୟର ସରକାରଙ୍କ ପାଖରେ ନିଜ ରାଜ୍ୟର ଯେଉଁମାନେ ଏମ୍ପ୍ଲୟ ଅଛନ୍ତି, ତା ସହିତ ବିଜନେସମ୍ୟାନ୍ ଅଛନ୍ତି, ବ୍ୟବସାୟୀମାନେ ଅଛନ୍ତି, ତ ସେମାନଙ୍କ ଠାରୁ ପ୍ରଫେସନାଲ ଟ୍ୟାକ୍ସ ଆଦାୟ କରିବାର ଅଧିକାର ଅଛି, ରାଇଟ୍ ଅଛି। ତ ଏଇଟା ହେଲା ଗୋଟେ କଥା। ତ ଏଇଟା ହେଉଛି ଆମର ପ୍ରଫେସନାଲ ଟ୍ୟାକ୍ସ। ଏହା ପ୍ରତି ରାଜ୍ୟରେ ସେମାନଙ୍କର ଟ୍ୟାକ୍ସ ସ୍ଲାବ୍ ଆଧାରରେ କଟାଯାଇଥାଏ। ତେବେ ଏହାର ସର୍ବାଧିକ ସୀମା ବାର୍ଷିକ 2500 ଟଙ୍କା ଧାର୍ଯ୍ୟ କରାଯାଇଛି। ଦେଖନ୍ତୁ, ପ୍ରତି ରାଜ୍ୟରେ ଟ୍ୟାକ୍ସ ସ୍ଲାବ୍ ଅନୁସାରେ ତ ପ୍ରଫେସନାଲ ଟ୍ୟାକ୍ସଟି ଆଦାୟ କରାଯାଏ। ତେବେ ଏହାର ମ୍ୟାକ୍ସିମମ୍ ଯେଉଁ ଲିମିଟ୍ ରହୁଛି ଆନୁଆଲି, ଯଦି ଆମେ କହିବା, 2500 ରହୁଛି, ମାନେ 2500 ଟଙ୍କା ଧାର୍ଯ୍ୟ କରାଯାଇଛି। କେଉଁଠି 2000, କେଉଁଠି 1500, କେଉଁଠି 2500, କେଉଁଠି 2400। ମ୍ୟାକ୍ସିମମ୍ ଆପଣଙ୍କର ଲିମିଟ୍ ରହୁଛି 2500 ଟଙ୍କା ଆନୁଆଲି ଧାର୍ଯ୍ୟ କରାଯାଇଛି। ପୁରୁଣା ଟ୍ୟାକ୍ସ ବ୍ୟବସ୍ଥା। ତ ଯେଉଁ କେନ୍ଦ୍ରୀୟ କର୍ମଚାରୀମାନେ ପୁରୁଣା ଟ୍ୟାକ୍ସ ବ୍ୟବସ୍ଥା ଚୟନ କରୁଛନ୍ତି, ସେମାନେ ଆୟକର ଅଧିନିୟମର ଧାରା 16(3) ଅନୁଯାୟୀ ଏହି ପ୍ରଫେସନାଲ ଟ୍ୟାକ୍ସ ଉପରେ ରିହାତି ତାଙ୍କୁ ମିଳିଥାଏ। ତ ପୁରୁଣା ଟ୍ୟାକ୍ସ ବ୍ୟବସ୍ଥା ଏହା କହୁଛି କି ଯେଉଁ ସେଣ୍ଟ୍ରାଲ ଏମ୍ପ୍ଲୟି ମାନେ ପୁରୁଣା ଟ୍ୟାକ୍ସ ବ୍ୟବସ୍ଥା ସିଲେକ୍ଟ କରିଛନ୍ତି ବା ସିଲେକ୍ଟ କରିଛନ୍ତି, ତ ସେମାନଙ୍କର ଇନକମ୍ ଟ୍ୟାକ୍ସ ଅଧିନିୟମ ରହୁଛି ଯେଉଁ ଧାରା 16(3), ତ ଅନୁଯାୟୀ ପ୍ରଫେସନାଲ ଟ୍ୟାକ୍ସ ଉପରେ ତାଙ୍କୁ ରିହାତି ମିଳିଥାଏ। କିନ୍ତୁ ନୂଆ ଟ୍ୟାକ୍ସ ବ୍ୟବସ୍ଥା କ'ଣ କହୁଛି? ନୂଆ ଆୟକର ବ୍ୟବସ୍ଥାରେ ଏହି ପ୍ରଫେସନାଲ ଟ୍ୟାକ୍ସ ଉପରେ କୌଣସି ରିହାତି ସୁବିଧା ନାହିଁ। ତ ପୁରୁଣା ଓଲ୍ଡ ଟ୍ୟାକ୍ସ ସିଷ୍ଟମରେ ଥିଲା କି ପ୍ରଫେସନାଲ ଟ୍ୟାକ୍ସ ଉପରେ ରିହାତି ମିଳିବ, କିନ୍ତୁ ନ୍ୟୁ ଟ୍ୟାକ୍ସ ବ୍ୟବସ୍ଥାରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିମାନଙ୍କର ପ୍ରଫେସନାଲ ଟ୍ୟାକ୍ସ ଉପରେ କୌଣସି ରିହାତି ନାହିଁ ବୋଲି ଏଟା ନୋଟିଫିକେସନ୍ ଆସିଛି। କର୍ମଚାରୀ ୟୁନିୟନର କ'ଣ ରହିଛି ଦାବି, ସେଟା ବି ଆପଣଙ୍କୁ ଜଣାଇ ଦେଉଛୁ। ତ କର୍ମଚାରୀ ସଂଗଠନ ଗୁଡ଼ିକ ଯୁକ୍ତି ହେଉଛି କି କେନ୍ଦ୍ରୀୟ କର୍ମଚାରୀମାନେ ପୂର୍ବରୁ ହିଁ କେନ୍ଦ୍ର ସରକାରଙ୍କୁ ବିପୁଳ ପରିମାଣର ଆୟକର ପ୍ରଦାନ କରୁଛନ୍ତି। ସେ କହିଛନ୍ତି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ମାନେ କହିଛନ୍ତି କି ପୂର୍ବରୁ ହିଁ କେନ୍ଦ୍ର ସରକାରକୁ ବିପୁଳ ପରିମାଣର ଟ୍ୟାକ୍ସ ଦେଉଛନ୍ତି ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି। ଏହା ସହ ଦୈନନ୍ଦିନ ବ୍ୟବହାର ସାମଗ୍ରୀ ଉପରେ କୌଣସି GST ମଧ୍ୟ ସେମାନେ ଦେଉଛନ୍ତି, ସବୁ ପ୍ରକାର GST ଦେଉଛନ୍ତି। ଏହାପରେ ପୁଣି ଥରେ ରାଜ୍ୟ ସରକାରଙ୍କ ଦ୍ୱାରା ଦରମାରୁ ପ୍ରଫେସନାଲ ଟ୍ୟାକ୍ସ କାଟିବା ସେମାନଙ୍କ ଉପରେ ଅତିରିକ୍ତ ଆର୍ଥିକ ବୋଝ ସଦୃଶ ରହୁଛି। ଦେଖନ୍ତୁ, ପ୍ରଥମେ ସେ ବିପୁଳ ପରିମାଣର ଟ୍ୟାକ୍ସ ଦେଉଛନ୍ତି ଗୋଟେ କଥା, ତା ସହିତ ଡେ ଟୁ ଡେ ଲାଇଫ୍ରେ ସେ GST ସବୁ ଜିନିଷର ଦେଉଛନ୍ତି। ତା ସହିତ ପୁଣି ଥରେ ଯେତେବେଳେ ରାଜ୍ୟ ସରକାର ପ୍ରଫେସନାଲ ଟ୍ୟାକ୍ସ କାଟୁଛନ୍ତି, ତାଙ୍କ ଉପରେ ବୋଝ ଉପରେ ଯେମିତି ଆମର ନଳିତା ବିଡ଼ା ପ୍ରେସରଟା ପଡ଼ିଥାଏ, ତ ବୋଝ ଉପରେ ବୋଝ, ସେଭଳି ତାଙ୍କ ଉପରେ ଏଇଟା ଅତିରିକ୍ତ ଆଡ଼ିସନାଲ୍ ଗୋଟେ ଫାଇନାନ୍ସିଆଲ ବର୍ଡ଼ନ ପଡ଼ୁଛି କି ଆମେ କେତେ ଟ୍ୟାକ୍ସ ସରକାରଙ୍କୁ ଦେବୁ। ଗୋଟିଏ ପଟେ ସରକାର କହୁଛନ୍ତି ଆପଣଙ୍କୁ ଥରେ ହିଁ ଟ୍ୟାକ୍ସ ଦେବାକୁ ପଡ଼ିବ, ଦେଖନ୍ତୁ, କିନ୍ତୁ ଅନ୍ୟପଟେ ସବୁ କ୍ଷେତ୍ରରେ ଟ୍ୟାକ୍ସ ନେଉଛନ୍ତି ସରକାର। ତ ଏଇଟା ତାଙ୍କର ଅତିରିକ୍ତ ଫାଇନାନ୍ସିଆଲ ବର୍ଡ଼ନ ହେଇଯାଉଛି। NCJCM ପକ୍ଷରୁ କମିଶନକୁ ଦିଆଯାଇଥିବା ସ୍ମାରକପତ୍ରରେ କୁହାଯାଇଛି କି ଅଷ୍ଟମ ବେତନ କମିଶନ ନିଜର ଚୂଡ଼ାନ୍ତ ରିପୋର୍ଟରେ ସମସ୍ତ କେନ୍ଦ୍ରୀୟ କର୍ମଚାରୀଙ୍କୁ ପ୍ରଫେସନାଲ ଟ୍ୟାକ୍ସରୁ ସମ୍ପୂର୍ଣ୍ଣ ମୁକ୍ତି କରିବା ପାଇଁ ସୁପାରିଶ ସାମିଲ କରନ୍ତୁ। NCJCM CM ପକ୍ଷରୁ ବେତନ କମିଶନକୁ ଦିଆଯାଇଥିବା ସ୍ମାରକପତ୍ରରେ କୁହାଯାଇଛି କି ଅଷ୍ଟମ ବେତନ କମିଶନ ନିଜର ଫାଇନାଲ ରିପୋର୍ଟରେ ସମସ୍ତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଙ୍କର ପ୍ରଫେସନାଲ ଟ୍ୟାକ୍ସକୁ ମୁକ୍ତ କରିବା, ତାକୁ ଛାଡ଼ ଦେବା ଦରକାର, ଯାହାକି ଏଟା ସାମିଲ ରହିବା ଦରକାର, ଫାଇନାଲ ରିପୋର୍ଟ ଏଟା ରହିବା ଦରକାର। ତ ବର୍ତ୍ତମାନ ଆମେ ଆପଣଙ୍କୁ ଜଣାଇ ଦେଉଛୁ, ରାଜ୍ୟ ସରକାରମାନେ କାହିଁକି ପ୍ରଫେସନାଲ ଟ୍ୟାକ୍ସ ନିଅନ୍ତି ବିଜନେସମ୍ୟାନ୍ ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ତା ସହିତ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିମାନଙ୍କ ପାଖରୁ। ରାଜ୍ୟ ସରକାର ଗୁଡ଼ିକ ପାଖରେ ନିଜର ରାଜସ୍ୱ ସଂଗ୍ରହ କରିବା ପାଇଁ ସୀମିତ ସାଧନ ଥାଏ, କାରଣ ପ୍ରତ୍ୟକ୍ଷ କର ଏବଂ ଡାଇରେକ୍ଟ ଟ୍ୟାକ୍ସର ଏକ ବଡ଼ ଅଂଶ କେନ୍ଦ୍ର ସରକାର ପାଖକୁ ଯାଇଥାଏ। ତ ରାଜ୍ୟ ସରକାରଙ୍କ ପାଖରେ ନିଜସ୍ୱ ରାଜସ୍ୱ ସଂଗ୍ରହ କରିବା ପାଇଁ ଗୋଟେ ସୀମିତ ସାଧନ ଥାଏ। ତ କାରଣ ପ୍ରତ୍ୟକ୍ଷ କର ବା ଡାଇରେକ୍ଟ ଟ୍ୟାକ୍ସର ଏକ ବଡ଼ ଅଂଶ, ଗୋଟେ ବିଗ୍ ପାର୍ଟଟା କେନ୍ଦ୍ର ସରକାରଙ୍କ ପାଖକୁ ଯାଏ। ତେଣୁ ରାଜ୍ୟରେ ସ୍ୱାସ୍ଥ୍ୟ, ଶିକ୍ଷା ଏବଂ ବିଭିନ୍ନ ସରକାରୀ ଯୋଜନା ଗୁଡ଼ିକ ସୁଚାରୁ ରୂପେ ଚଳାଇବା ପାଇଁ ରାଜ୍ୟ ସରକାର ପ୍ରଫେସନାଲ ଟ୍ୟାକ୍ସ ଲଗେଇଥାନ୍ତି। ତ ପ୍ରଫେସନାଲ ଟ୍ୟାକ୍ସ କାହିଁକି ଲାଗିଥାଏ, ତ ନେକ୍ସଟ ଟାଇମ୍ ଆପଣ ଆଉ ମୋତେ ପଚାରିବେନି। ଆପଣଙ୍କୁ ବୁଝେଇଦେଲି କି ରାଜ୍ୟରେ ହେଲ୍ଥ ହେଉ, ଏଜୁକେସନ୍ ହେବ କିମ୍ବା ବିଭିନ୍ନ ସରକାରୀ ଗଭର୍ଣ୍ଣମେଣ୍ଟ ଯୋଜନା ସବୁ ହେଉଛି, ତାକୁ ସୁଚାରୁ ରୂପରେ ମ୍ୟାନେଜ୍ କରିବା ପାଇଁ ରାଜ୍ୟ ସରକାର ପ୍ରଫେସନାଲ ଟ୍ୟାକ୍ସ ବିଜନେସମ୍ୟାନ୍, ତା ସହିତ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଙ୍କ ଉପରେ ପକାଇଥାନ୍ତି। ତ ଟଙ୍କାର ବ୍ୟବହାର କେମିତି କ'ଣ ହୁଏ, ସେଟା ବି ଆପଣଙ୍କୁ ଜଣାଇ ଦେଉଛୁ। ଏହି ଟ୍ୟାକ୍ସ ଜରିଆରେ ଆଦାୟ ହେଉଥିବା ଅର୍ଥକୁ ମ୍ୟୁନିସିପାଲିଟି, ମହାନଗର ନିଗମ କିମ୍ବା ସ୍ଥାନୀୟ ସ୍ୱାୟତ୍ତ ଶାସନ ସଂସ୍ଥା ଗୁଡ଼ିକୁ ଟ୍ରାନ୍ସଫର କରାଯାଏ। ଦେଖନ୍ତୁ, ଏଇ ଯେଉଁ ପ୍ରଫେସନାଲ ଟ୍ୟାକ୍ସ କଲେକ୍ଟ କରାଯାଏ, ତ ଏଇ ଟ୍ୟାକ୍ସ ଜରିଆରେ ଆଦାୟ ହେଉଥିବା ଅର୍ଥକୁ ମ୍ୟୁନିସିପାଲିଟି, ମହାନଗର ନିଗମ କିମ୍ବା ସ୍ଥାନୀୟ ସ୍ୱାୟତ୍ତ ଶାସନ ସଂସ୍ଥା ଗୁଡ଼ିକୁ ଟ୍ରାନ୍ସଫର କରାଯାଏ। ସ୍ଥାନୀୟ ପ୍ରଶାସନ ଏହି ଅର୍ଥକୁ ସହରରେ ସଫାସୁତୁରା, ପାନୀୟ ଜଳ ଯୋଗାଣ, ରାସ୍ତାଘାଟର ମରାମତି, ଷ୍ଟ୍ରିଟ୍ ଲାଇଟ୍ ଏବଂ ପାର୍କ ଇତ୍ୟାଦିର ବିକାଶ କାର୍ଯ୍ୟରେ ବ୍ୟବହାର କରିଥାନ୍ତି। ଦେଖନ୍ତୁ, ଏଇ ଯେଉଁ ପ୍ରଫେସନାଲ ଟ୍ୟାକ୍ସକୁ ସ୍ଥାନୀୟ ଲୋକାଲ ବଡି ଯେଉଁ ପ୍ରଶାସନ ରହୁଛି, ତ ଏଇ ଅର୍ଥକୁ ସହରର ସିଟିର କେମିତି ଆମର ସଫାସୁତୁରା ରହିପାରିବ, ପାନୀୟ ଜଳ କେମିତି ଠିକ୍ଠାକ୍ ଯୋଗାଣ ହେଇପାରିବ, ରାସ୍ତାଘାଟର ଯେମିତି ମରାମତି ହେଇପାରିବ ଏବଂ ଷ୍ଟ୍ରିଟ୍ ଲାଇଟ୍, ପାର୍କର ଇତ୍ୟାଦି ବିକାଶ ଉପରେ ମଧ୍ୟ ବ୍ୟବହାର କେମିତି ହେବ, ସେଥିପାଇଁ ଏଇଟା ଏଇ ପଇସା ସବୁ ଏଠି ୟୁଜ୍ ହେଉଛି। କର୍ମଚାରୀଙ୍କ ଏହି ନୂଆ ଦାବି ଉପରେ ବେତନ କମିଶନ କ'ଣ ଡିସିସନ୍ ନେଉଛନ୍ତି, ତା ଉପରେ ସମସ୍ତଙ୍କର ନଜର ରହିଛି। ଯଦି ଆପଣମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ହେଇଥିବେ, ତ ଆପଣଙ୍କୁ କ'ଣ ଲାଗୁଛି? କର୍ମଚାରୀମାନେ ନୂଆ ଦାବି କରିଛନ୍ତି, କ'ଣ କମିଶନ ଏହାକୁ ମାନି ନେବ? ଯଦି ମାନି ନେବ, ଆପଣ କମେଣ୍ଟ ବକ୍ସରେ ୟେସ୍ ଲେଖନ୍ତୁ। ଯଦି ଆପଣ ଭାବୁଛନ୍ତି ମାନିବେନି, ତ ଆପଣ ନୋ ଲେଖିପାରିବେ। ତ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ହାଇପ୍ କରିବେ। ସେୟାର ପୁଣି ଆପଣ ଫେସବୁକ୍, ହ୍ୱାଟ୍ସଅପ୍, ଇନଷ୍ଟାଗ୍ରାମ, ଟେଲିଗ୍ରାମ ଗ୍ରୁପରେ ସେୟାର କରି ସମସ୍ତଙ୍କୁ ଜଣାଇ ପାରିବେ। ତ ଏହା ଥିଲା ଏଇଟ୍ ପେ କମିଶନକୁ ନେଇ ଆସିଥିବା ଗୋଟେ ବଡ଼ ଅପଡେଟ୍। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖା ହେବା ଗୋଟେ ସୁନ୍ଦର ଟପିକ୍ ଏବଂ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। ଭିଡ଼ିଓଟିକୁ ପୁରା ଦେଖିଥିବାରୁ ଧନ୍ୟବାଦ।